ରାଜଧାନୀ ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଫାୟାର ଷ୍ଟେସନ୍ ଓଭରବ୍ରିଜ୍ ଉପରେ ଦୁଇଟି ବାଇକକୁ ପିଟିଲା ଅଜଣା ଗାଡ଼ି। ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ି ଜାମ୍, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଭିଡ଼ ହଟାଇବାକୁ ଉଦ୍ୟମ କରୁଛି। ବଡ଼ ଖବର ବର୍ତ୍ତମାନ ସମୟର, ରାଜଧାନୀ ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଫାୟାର୍ ଷ୍ଟେସନ୍ ଓଭରବ୍ରିଜ୍ ଉପରୁ ଏହି ଚିତ୍ର ଦେଖୁଛନ୍ତି, ଯୋଉଠି ଦୁଇଟି ବାଇକକୁ ପିଟିଛି ଗୋଟେ ଅଜଣା ଗାଡ଼ି। ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଗାଡ଼ି ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଭିଡ଼ ହଟାଇବା ପାଇଁ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କେମିତି ଘଟିଲା ଏହି ଦୁର୍ଘଟଣା? କୋଉ ଗାଡ଼ି ଧକ୍କା ଦେଲା? ମୃତକଙ୍କର ପରିଚୟ ବର୍ତ୍ତମାନ ସମୟରେ ମିଳି ପାରିଲାଣି କି ଏବଂ ଗାଡ଼ି ଜାମ୍ର ସ୍ଥିତି ବର୍ତ୍ତମାନ ସମୟରେ ସେଠି କେମିତି?
ଦେଖନ୍ତୁ, ଇଏ ରାଜଧାନୀର ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀଙ୍କର ପ୍ରାଣ ଚାଲିଯାଇଛି। ମୁଁ ବର୍ତ୍ତମାନ ରହିଛି ସେଇ ଫ୍ଲାଏଓଭର ବ୍ରିଜ। ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗର ଯୋଉ ଫାୟାର ଟ୍ରେନିଂ ଏକାଡେମୀ ରହିଛି, ସେଇ ଏକାଡେମୀ ସାମ୍ନା। ଇଏ ହେଉଛି ଫ୍ଲାଏ ଓଭର ବ୍ରିଜ। ଏଇ ଯୋଉ ବିଲବୁକ୍ ଗୁଡାକ ଦେଖୁଛନ୍ତି ହଳଦିଆ ରଙ୍ଗର, ଏଇଠି ସବୁ ପଡିଛି। ଇଏ ଯୋଉ ଚିହ୍ନଟି ଦେଖୁଛନ୍ତି, ଇଏ ଯୋଉ ରକ୍ତ ଚିହ୍ନ, ଏଇ ଜାଗାରେ ଦୁର୍ଘଟଣା ଘଟିଥିଲା। ଦୁଇଟି ସ୍କୁଟି ଏବଂ ଗୋଟିଏ ବାଇକ୍। ସେ ବାଇକ୍ର ଅବସ୍ଥା ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଗୋଟିଏ ମାଲବାହୀ ଗାଡ଼ି, ଗୋଟେ ଟ୍ରକ୍, ସେ ଅଜଣା ଟ୍ରକ୍ ସେଇ ଟ୍ରକ୍ଟିକି ଚାପି ଦେଇକି ପଳେଇ ଯାଇଥିବା ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ୩ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ୩ ଜଣଙ୍କର ମୃତ୍ୟୁ ଘଟିଛି। ଏଠି ଯୋଉ ଦଳି ଦେଇଛି ୩ ଜଣକୁ, ସେଇ ମାଲବୁହା ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଦଳି ଦେଇଛି, ଚକଟି ଦେଇଛି। ସେମାନଙ୍କର ମୁଣ୍ଡ ଖପୁରୀ ହାଡ଼ ଚାରିଆଡ଼େ ବିଛେଇ ହେଇକି ପଡ଼ିଛି, ହେଲମେଟଟି ପଡ଼ିଛି। ହୋଣ୍ଡା ସାଇନ୍ ବାଇକ୍ ଯାହା ଦେଖୁଛୁ ଆମେ, ଏଇଠି ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ସନ୍ତୋଷ ନାୟକ। ଦେଖନ୍ତୁ, ଇଏ ହେଉଛି ଗୋଟେ ହୋଣ୍ଡା ସାଇନ୍ ବାଇକ୍। ସେ ବାଇକ୍ର ଏଇଠି ଚାବି ପଡ଼ିଛି ଏବଂ ସେ ଯୋଉ ମୃତ୍ୟୁବରଣ କରିଥିବା ଯୁବକ ଏବଂ ଯୁବତୀ, ତାଙ୍କର ଖପୁରୀ ହାଡ଼ ମଧ୍ୟ ଏଇଠି ପଡ଼ିଛି। କିଛି ଆଗରେ ଦେଖୁଛନ୍ତି ହେଲମେଟଟି ମଧ୍ୟ ପଡ଼ିଛି। ଏଇଠି ଦେଖିବେ, ଏଇଠି ହେଲମେଟ ମଧ୍ୟ ପଡ଼ିଛି। ହେଲମେଟରେ ବି ମଧ୍ୟ ଦେଖେଇବା ସମ୍ଭବ ହେଇପାରୁନାହିଁ। ରକ୍ତାକ୍ତ ହେଲମେଟ, ମାଂସ ସବୁ ଲାଗିକି ରହିଛି। ତାରି ଆଗରେ ସେଇ ଚପଲ, ଯୋଉ ପିନ୍ଧିଥିବା ଚପଲ ଗୁଡାକ ମଧ୍ୟ ପଡ଼ିଛି। ଏଇଠି ଚୁଟି, ଖପୁରୀ ମୁଣ୍ଡର ଯୋଉ ଚୁଟି ପୁରା ଉପୁଡ଼ିକି ପଡ଼ିଛି, ଚାରିଆଡ଼େ ରକ୍ତାକ୍ତ। ଏଇ ସ୍ଥାନରେ ହିଁ ଦୁର୍ଘଟଣାଟି ଘଟିଥିଲା। ଦେଖିପାରୁଥିବେ, ଯୋଉ ସବୁ ଦେଖୁଛନ୍ତି ଛୋଟ ଛୋଟ ଖଣ୍ଡ, ଏସବୁ ସେଇ ଶରୀରର ମାଂସ ହାଡ଼ ଖଣ୍ଡ, ଯୋଉଠି ଏଇଠିକି ଚାପି ଦେଇଛି ବା ଦଳି ଦେଇଛି ସେଇ ଅଜଣା ଗାଡ଼ିଟି। ଏପର୍ଯ୍ୟନ୍ତ କୌଣସି ଚିହ୍ନଟ ହେଇପାରିନାହାନ୍ତି ସେଇ ଯୁବତୀ ଜଣକ କିଏ, ସେଇ ଦୁଇ ଯୁବକ କିଏ ଏବଂ ସେ ଆହତ ବ୍ୟକ୍ତି ଅଛନ୍ତି, ସେ ଜୀବିତ ଅଛନ୍ତି, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ୩ଟି ଗାଡ଼ିକୁ ଉଦ୍ଧାର କରାଯାଇଛି, 2ଟି ସ୍କୁଟି, ଗୋଟିଏ ବାଇକକୁ ଉଦ୍ଧାର କରିକି ସ୍ଥାନୀୟ ପୋଲିସ, ବରମୁଣ୍ଡା ଖଣ୍ଡଗିରି ପୋଲିସ ତାକୁ ଉଦ୍ଧାର କରିକି ନେଇଛି। ଏବଂ ସେ ଗାଡ଼ି କିଏ ଦୁର୍ଘଟଣା ଘଟେଇଛି, ଚାପିକି ଦଳି ଦେଇକି ପଳେଇଛି, ସେ ଗାଡ଼ିକି ଏପର୍ଯ୍ୟନ୍ତ ଧରା ହେଇନାହିଁ। ସେହି ସମୟରେ ଏଇଟା ପାଖାପାଖି 7:30 ବେଳେ ଏଭଳି ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ସଡ଼କ ଦୁର୍ଘଟଣା ଘଟିଲା, ଯୋଉଟାକି ୩ ଜଣଙ୍କର ଅକାଳରେ ପ୍ରାଣ ଚାଲିଗଲା। ଏହି ସମୟରେ ରାଜଧାନୀର ରାଜରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇସାରିଥିଲା। ପୁଣି ଏବେ ଆମେ ଯାହା ଚିତ୍ର ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି। ଜାତୀୟ ରାଜପଥ ଉପରେ ସମସ୍ତ ଭାରିଯାନ, ଯାତ୍ରୀବାହୀ ବସ୍, ଦୁଇ ଚକିଆ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଉଭୟ ପାର୍ଶ୍ୱରେ ସ୍ୱାଭାବିକ ହେଇଛି ଟ୍ରାଫିକ ସମସ୍ୟା।
ନିରଞ୍ଜନ, ଅତ୍ୟନ୍ତ ଦୁଃଖଦ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କର ପରିଚୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଲାଣି କି ଏବଂ ଯୋଉ ଗାଡ଼ି ଏ ଦୁର୍ଘଟଣା ଘଟାଇଲା ସେ ଗାଡ଼ି ବାବଦରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପତ୍ତା ପାଇଲାଣି କି ପୋଲିସ?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି, ଯେଉଁ ମୃତ୍ୟୁବରଣ କରିଥିବା ଦୁଇ ଯୁବକ ଏବଂ ଯୁବତୀଙ୍କର କୌଣସି ପରିଚୟ ମିଳିପାରି ନାହିଁ। ଏହି ଖବର ପ୍ରସାରଣ ହେବା ପରେ ହୁଏତ ସେମାନଙ୍କର ପରିବାର ଲୋକେ ଆସିବେ, ସେମାନେ ପହଞ୍ଚିବେ, ଚିହ୍ନଟ କରିବେ ଏବଂ ଯେଉଁ ଆହତ ବ୍ୟକ୍ତିକୁ ଯେଉଁ ଅଛନ୍ତି, ଆହତ ଯୁବକ ଜଣକ ଅଛନ୍ତି, ତାଙ୍କୁ ଠାରୁ ପଚାରି ବୁଝା ପଡ଼ିବ ପରବର୍ତ୍ତୀ ସମୟରେ ସେମାନେ କିଏ, କେଉଁଠୁ ଆସିଛନ୍ତି, କେଉଁ ଅଞ୍ଚଳର, ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରି ନାହିଁ।
ଏବଂ ତାଙ୍କର ବାଇକ୍ ହୋଣ୍ଡା ସାଇନ୍ଟି ଏବଂ ଦୁଇଟି ସ୍କୁଟିକୁ ଯୋଉ ଭାଙ୍ଗି ରୁଜି ଚୂନା ହେଇଯାଇଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିକି ନେଇଛି ଏବଂ ତାଙ୍କର ଯୋଉ ମୃତ ଶରୀରକୁ ଏଠୁ ଗୋଟେଇବା ପାଇଁ ଢେର ସମୟ ଲାଗିଥିଲା।
ଅତ୍ୟନ୍ତ ଦୁଃଖଦ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି, ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର, ଯୋଉଠି ୩ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।